ଆଜି ହେଲା ବର୍ଷା ପାଗ, ପଦାରେ ବହୁତ ମାଛ ଉଠିଛନ୍ତି। ମୁଁ ଆଉ ଗେଲି ଆଉ ବାପୁନୁ, ଆମେ ତିନି ଜଣ ଯାଉଛୁ ସେ ପଦାକୁ ମାଛ ଧରିବା ପାଇଁ। ଆପଣମାନେ ବି ଆମ ସହିତ ଚାଲନ୍ତୁ। ଷ୍ଟାର୍ଟ ହେଇଗଲା। ଆମକୁ ସୂଚନା ମିଳିଛି କୋଉ ଉଠିଛନ୍ତି ଏଇ ଏରିଆ ଭିତରେ। ଦେଖାଯାଉ ଆମେ ପାଉଛେ କି ନାହିଁ। ତ ସେଇଠି ଜଣେ ବ୍ୟକ୍ତି ଯାଉଛନ୍ତି, ଯିଏକି 1.5 କିଲୋ ଉପରେ କୋଉ ଧରି ନେଇଛନ୍ତି। ଆମେ ଆସିଛୁ ଏଇପଟେ କୋଉ ଧରିବା ପାଇଁ। ଦେଖାଯାଉ ମିଳୁଛି କି ନାହିଁ। ଦେଖନି ବାବୁନୁ।
କୋଉ କୋଉ କୋଉ?
ଏଇଠି ଆମକୁ ଗୋଟେ କୋଉ ଦେଖା ଦେଖାଯାଉ। ନୁଚିଗଲାର ମା। ଦେଖନ୍ତୁ କେତେ ଗୋଟେ କୋଉଟେ ପାଇছে, ପ୍ରାୟ 250 ଗ୍ରାମ ହବ ବୋଧେ କୋଉଟା।
ଗୋଟେ।
ବଡ଼ କୋଉଟେ। ତା କୋଉ ଚଲାର ଦୃଶ୍ୟ ଆମେ ଗୋଟେ ବନେଇବା।
ଛାଡ଼ନ୍ତୁ, ଦେଖିବା ପାଲ ଚାଲୁଛି ନା।
ଦେଖିବା।
ସେ ଥକିଗଲାଣି ଚାଲି ଚାଲି।
ଚାଲି ଚାଲି ଥକିଗଲାଣି ନାଇଁ, ତେଣୁ ସେ ଚାଲୁନି ତାକୁ।
ଟିକେ ପାଣିରେ ରହିଲା ପରେ ଚାଲିବ। ହେଇ ଚାଲିଲା, ଏଇ ଦେଖ, ଏ ଦେଖ, ଚାଲିଲା ଏଇଟା।
ବର୍ତ୍ତମାନ ସେ ସୁଯୋଗ ମିଳିଯାଇଛି, କୋଉଠି ଏବେ ଚାଲୁଛି। ଦେଖନ୍ତୁ ସେ କୋଉଠି ରାମ୍ପି ରାମ୍ପି କିପରି ଯାଉଛି ଦେଖନ୍ତୁ।
ପୃଥିବୀ ପାରେ ଇଏ ଚନ୍ଦ୍ରୟାନ 3 ପରେ ଚନ୍ଦ୍ରୟାନ 4 ଇଏ।
ଇଏ ଚନ୍ଦ୍ରୟାନ 4।
ପାରେଇକି ଜହ୍ନ ଭିତରେ ପଶିଯିବ ଇଏ।
ଏ ଦେଖନ୍ତୁ ସେ କୋଉଠି, ଦେଖନ୍ତୁ କିପରି ଚାଲି ଚାଲି ଚାଲିଛି। ଦେଖାଯାଉ, ଏହାକୁ ଆମେ ଫଲୋ କରୁଛୁ।
ଭାଇ, ଏର ଫଲୋ କରତେ କରତେ ଗଡ଼ିଆ ଭିତରେ ପଶି ଯାଇଥିବ, ଆଉ ଫଲୋ କଣ ଭାଇ? କୋଉକୁ ଆମେ ଫଲୋ କରୁଛୁ, ଆପଣ ବି ଆମକୁ ଟିକେ ଫଲୋ କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ଆପଣଙ୍କ ପାଇଁ ଆମେ ଏତେ କଷ୍ଟ କରୁଛେ, ବର୍ଷାରେ ଆସିକି ପଛରେ ଗୁଡେଇଛୁ ପଦା ଭିତରେ।
ସବସ୍କ୍ରାଇବ କରିଦିଅନ୍ତୁ। କୋଉ ପଛରେ ଗୋଡ଼େଇଛୁ। ଦେଖନ୍ତୁ କୋଉଠି କେତେ ଫାଷ୍ଟ ଚାଲୁଛି ସେ, ତାର ଦିଗ।
କଥାରେ ଅଛି ବା, କୋଉ ଚଢିଯିବ ଇଏ ଗଛ ଉପରକୁ।
ତାଳ ଗଛ ଚଢିଯାଏ, ଆପଣମାନେ ଜାଣିଛନ୍ତି। କୁଆଡ଼େ ପଳେଇଲା? କେତେ ଫାଷ୍ଟ, କେତେ ଫାଷ୍ଟ ଯାଉଛି ସେଟା!
ଦେଖ ନାଇଁ, ପଳେଇବ ପୁଣି।
ମାନେ ଗୁଡ଼ ପଖ
ସେଟାକୁ ଚାଲିଯିବ।
ତାର ପଖ ଦେଖନ୍ତୁ କେତେ କେତେ ଜୋର ଫଲୋ କରୁଛି, ସାତ। ଆମେ ବର୍ତ୍ତମାନ ଏଇଟାକୁ 5 ମିନିଟ୍ ପର୍ଯ୍ୟନ୍ତ ଫଲୋ କରିବୁ, କେ ଆଡ଼କୁ ଯାଉଛି ତାର ଗୋଟେ ଭିଡ଼ିଓ ବନେଇବୁ। ଦେଖାଯାଉ ତାର ଦିଗ କୁଆଡ଼େ ରହୁଛି। ଏଇ କିପରି କୋଉଠି ଯାଏ ଆପଣ ଦେଖନ୍ତୁ। ସେ ଏବେ ପାଣିରେ ପଡ଼ିଯାଇଛି।
ଆପଣଙ୍କ ଏରିଆରେ ଏମିତିକା ବର୍ଷା ହେଲେ କୋଉ ଶେଉଳ ମାଗୁର ଉଠନ୍ତି କି ନାହିଁ ଟିକେ କମେଣ୍ଟ କରିବେ। ଯଦି ଉଠୁଥିବେ, ଆର ଆମେ ବର୍ତ୍ତମାନ ଯେଉଁ ଏକ୍ସପିରିଏନ୍ସଟି ନେଉଛୁ, ସେଟା ଆପଣମାନେ ବି ମଧ୍ୟ ନେଉଥିବେ। ଏଟା ମଜା ଲାଗେ ବର୍ଷା ଦିନେ କୋଉ ଅଣ୍ଡାଳିବା, ମାଛ ଅଣ୍ଡାଳିବାଟା ଗୋଟେ ବହୁତ ବଢ଼ିଆ ମଜା ଲାଗେ। ବିଶେଷ କରି ଆମକୁ ତ ମଜା ଲାଗେ, ଗଡ଼ିଆ ପାଖରେ ଘର, ଆଉ ଛୋଟବେଳୁ ତ ଆମେ ଅଭ୍ୟସ୍ତ ପୁରା ଆଉ।
ଅଭ୍ୟସ୍ତ ପୁରା।
ଛୋଟବେଳେ ଧରିବାଟା ବହୁତ ମଜା ଲାଗୁଥିଲା, ଏବେ ଟିକେ
ଏବେ ମଜା ଲାଗୁଛି, କିନ୍ତୁ ପରିସ୍ଥିତି ସମୟ ଅନୁସାରେ ଆମେ ଅଲଗା ଅନେକ କାମରେ ବ୍ୟସ୍ତ ରହିଯାଉଛୁ।
ନହେଲେ ଛୋଟବେଳେ ବର୍ଷା ହବ ମାନେ ଗୋଟେ ଛତା ଟର୍ଚ ରାତିରେ ଧରିକି ବାହାରିଲେ ଯେ ବାହାରିଲେ ଅଣ୍ଡାଳିବ।
ବର୍ତ୍ତମାନ ଏ କୋଉଟି ଆଉ ଚାଲୁନାହିଁ, ପ୍ରାୟ ଥକି ଯାଇଛି। କୋଉଠି କେଇଠି ଦେଖାଉନି ମୋତେ। ବର୍ତ୍ତମାନ ଆମେ ଏଇ କୋଉଠି ପାଇଗଲୁ। ଆଉ ସେଇପଟେ ଗୋଟେ ବଡ଼ ପୋଖରୀ ଅଛି, ସେଇ ପୋଖରୀ ପାଖକୁ ଯିବୁ। ଆରି ଭଳି ବି ଅନେକ ପ୍ରାୟ ଉଠିଥିବେ, ତାହାକୁ ଆମେ ଧରିବୁ। ଚାଲନ୍ତୁ ଆମ ସହିତ ସେଇ ପୋଖରୀ ଆଡ଼କୁ।
ଚାଲ, ଏଇପଟେ ଆସ, ଏଇପଟେ ଆସ। ବର୍ଷା ଟିକେ କମିଗଲାଣି ତ।
କମିଗଲାନି।
ସେଇପାଇଁ।
ଏଇପଟେ ସବୁ ମାଛ ସବୁ ଉଠନ୍ତି ମାନେ।
ଆଗରୁ ଏଇଆଡ଼େ ସବୁ ପୁରା ମାଛ ଫାଛ ଭର୍ତ୍ତି ହେଇଯା କୋଉ ଏଇଆଡ଼େ ସବୁ ଖେଳନ୍ତି।
ପୂର୍ବ ବର୍ଷ ଆମେ ମାଗୁର ଧରିଥିଲେ ସେଇପଟେ, କୁନାଇ ମୁଁ ଆସିଥିଲେ ନା, ଆସିଥିଲେ ଚାରିଟା ମାଗୁର ଏକାଥରେ ବଡ଼, 1.5 କିଲୋ, 1.5 କିଲୋ, ଅଧେ କିଲୋ ମାଗୁର ହବ ସବୁ। ଖୋପିର ଧରିଲେ କିଛି, ଆଉ କିଛି ପୁରା ହାତରେ ଧରିଲେ, ଖାଲି ହାତର।